ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଉଛି ପିଏମ୍ କିଷାନ ଯୋଜନାକୁ ନେଇ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ତେବେ ପିଏମ୍ କିଷାନ 21ତମ କିସ୍ତି, ଦୀପାବଳିରେ କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣନ୍ତୁ କିସ୍ତି ସମ୍ପର୍କରେ ଅଧିକ ଡିଟେଲ୍ସ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଯାଉଛି 21ତମ କିସ୍ତି ଦୀପାବଳିର କେଉଁ ତାରିଖରେ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ସମଗ୍ର ରାଜ୍ୟରେ 50 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦିଆଯାଏ। ଅର୍ଥାତ୍ ପ୍ରତିବର୍ଷ ଏହି ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ସେହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଆସିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ତାଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇ। ଏହି ସମୟରେ ପ୍ରାୟ 20,500 କୋଟି ଟଙ୍କା 9.21 କୋଟିରୁ ଅଧିକ ଚାଷୀଙ୍କ ନିକଟକୁ ସ୍ଥାନାନ୍ତରଣ କରାଯାଏ। ତେବେ ଦର୍ଶକ ବନ୍ଧୁ, 21ତମ କିସ୍ତି କେବଳ ମଧ୍ୟପ୍ରଦେଶରେ 83 ଲକ୍ଷରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଲାଭ ପାଉଛନ୍ତି। ଏବେ ଚାଷୀଙ୍କ ନଜର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଉପରେ। ଯଦି ଦେଖାଯାଏ, ତେବେ ମୋଦି ସରକାର ଅଗଷ୍ଟ ନଭେମ୍ବର ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଉଛନ୍ତି। କେତେବେଳେ ଅଗଷ୍ଟ ମାସରେ ତ କେତେବେଳେ ଅକ୍ଟୋବର ମାସରେ ଚାଷୀମାନଙ୍କୁ ଏହାର ଲାଭ ଦିଆଯାଏ। କହିବାକୁ ଗଲେ 2024ରେ 18ତମ କିସ୍ତି 5 ଅକ୍ଟୋବରରେ ଆସିଥିଲା, ଯେତେବେଳେ 2023ରେ ଏହା 15 ନଭେମ୍ବର ଏବଂ 2022ରେ 17 ଅକ୍ଟୋବରରେ ଆସିଥିଲା। କିନ୍ତୁ ଏଥର ଦୀପାବଳି 20 ଅକ୍ଟୋବରରେ ପାଳନ କରାଯିବ। ତେବେ ଦର୍ଶକ ବନ୍ଧୁ, ଏଇ 20 ଅକ୍ଟୋବରରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କ'ଣ ରହିଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତିକୁ ନେଇ ସରକାରଙ୍କ ଠାରୁ ଅପଡେଟ୍। ତେବେ ଏହି ସଂଖ୍ୟା ଅନୁସାରେ ଆକଳନ କରାଯାଉଛି ଯେ ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିପାରେ। ତେଣୁ ଆଶା କରାଯାଉଛି ଯେ ଅକ୍ଟୋବର ମାସରେ ହିଁ ଚାଷୀଙ୍କ ଆକାଉଣ୍ଟ 2000 ଟଙ୍କା ଆସିପାରେ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ସ୍ଥିର କରାଯାଇ ନାହିଁ। ପ୍ରକୃତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେନ୍ଦ୍ର ସରକାର ଚାଷୀଙ୍କ ସୁବିଧା ପାଇଁ ଚଲାଇଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତିରେ ଟ୍ରାନ୍ସଫର କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଅପଡେଟ୍ ନ କରୁଛନ୍ତି, ଆପଣଙ୍କର ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କର ଟଙ୍କା ଅଟକି ଯାଇଛି, ଆପଣ କିପରି ଭାବରେ ଏହି ସ୍କିମ୍ର ପଇସା ଏବଂ ବେନିଫିଟ୍ ପାଇପାରିବେ, ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଜଣେ ଚାଷୀ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି, ତେଣୁ ସମୟ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରାନ୍ତୁ। ଏହା ବ୍ୟତୀତ ଆପଣଙ୍କର ଜମି ମଧ୍ୟ ଯାଞ୍ଚ କରନ୍ତୁ, ନଚେତ୍ 21ତମ କିସ୍ତିର ଟଙ୍କା ଅଟକି ଯାଇପାରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ତେବେ ଏଥିପାଇଁ ପ୍ରଥମେ ଆପଣ ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟକୁ ଯିବାକୁ ପଡ଼ିବ ଏବଂ ଆପଣ ସେଠି ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର କାର୍ଡ଼ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଆପଣ ସେଠି ପଞ୍ଜୀକୃତ ହୋଇଛନ୍ତି କି ନାହିଁ ସେଥିରେ ଚେକ୍ କରିପାରିବେ ଏବଂ ଆପଣଙ୍କର କିସ୍ତି କାହିଁକି ଅଟକିଛି ସେଠି ଫୁଲ୍ ଡିଟେଲ୍ସ ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ରେ କୌଣସି ପ୍ଲାଟଫର୍ମରେ ଆପଣଙ୍କର ମୋବାଇଲ କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ ସଠିକ୍ କିମ୍ବା ଭୁଲ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେବଳ କେବଳ ନ୍ୟୁଜ୍ ପାଇଁ।